ଓଡ଼ିଶାର ପ୍ରଥମ କୋଭିଡ ହସ୍ପିଟାଲରେ ନିଆଁ, ତାହା ପୁଣି ଜଗତପୁରଠାରେ ଥିବା ସଦ୍ଗୁରୁ ହସ୍ପିଟାଲରେ ନିଆଁ ଲାଗିଲା ପରେ ଏବେ କଟକ ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାର ଅଡୁଆରେ, ଯାହାକୁ ନେଇ ମାମଲା ଏବେ ଜଗତପୁର ଥାନା ଆଉ ତାପରେ ମାନବ ଅଧିକାରଙ୍କ ପାଖରେ। ଆଜି କୋର୍ଟରେ 5 ଜଣିଆ ଆଇନଜୀବୀମାନଙ୍କର ଏକ ଟିମ୍ ପହଞ୍ଚିଥିଲା ଜଗତପୁର ଥାନାରେ। ରାଜ୍ୟ ସରକାର ସବୁ ଜାଣିଶୁଣି ଲାଇସେନ୍ସ ନଥିବା ସଦ୍ଗୁରୁ ହସ୍ପିଟାଲକୁ କୋଭିଡ ହସ୍ପିଟାଲରେ ବ୍ୟବସ୍ଥା କରିଥିଲେ, ଆଉ କଟକ ଜିଲ୍ଲା ପ୍ରଶାସନ ଏହାର ଭିତ୍ତିଭୂମିକୁ ଭଲ ଭାବରେ ନ ପରଖି ସେଥିରେ ରାଜି ହୋଇଗଲେ କେମିତି? ଯଦି ବଡ଼ ଧରଣର କିଛି ଦୁର୍ଘଟଣା ହୋଇଥାନ୍ତା, ତେବେ କେତେ ଜୀବନ ଚାଲିଯାଇଥାନ୍ତା। ରାଜ୍ୟ ସରକାର ସାଧାରଣ ଲୋକଙ୍କ ଜୀବନ ସହ ଖେଳ ଖେଳୁଛନ୍ତି। ନିକଟରେ ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ କଟକରେ କେତେ ଗୁଡ଼ିଏ ହସ୍ପିଟାଲ ଆଉ କଲ୍ୟାଣ ମଣ୍ଡପକୁ ବନ୍ଦ କରିଥିଲା ପ୍ରଶାସନ। କିନ୍ତୁ ସଦ୍ଗୁରୁ ହସ୍ପିଟାଲର 6 ମାସ ହେଲା ଅଗ୍ନି ପ୍ରତିରୋଧକ ବ୍ୟବସ୍ଥା ନଥିବା ବେଳେ କେମିତି ଏଠାରେ କୋଭିଡ ହସ୍ପିଟାଲ ହେଲା, ତାହାକୁ ନେଇ ପ୍ରଶ୍ନ କରିଛନ୍ତି ଆଇନଜୀବୀ ନିରୋଦ ଚନ୍ଦ୍ର ପଣ୍ଡା।
ଆସନ୍ତାକାଲି ଯେଉଁ ପ୍ରକାର ସଦ୍ଗୁରୁ କୋଭିଡ ହସ୍ପିଟାଲରେ ଯେଉଁଭଳି ଅଗ୍ନିକାଣ୍ଡ ଘଟିଲା ଏବଂ ସେ ଅଗ୍ନିକାଣ୍ଡରେ ଯେଉଁ ରୋଗୀମାନେ ଯେଉଁ ଆଜିକାଲି କ୍ଷୟକ୍ଷତି ହେଲା, ଜୀବନହାନି ପାଇଁ ବିପଦପୂର୍ଣ୍ଣ ତାଙ୍କ ଜୀବନ ଅବସ୍ଥା ହେଇଛି, ସେଥିପାଇଁ ମୁଁ ମଧ୍ୟ ଜଗତପୁର ତରଫରୁ ମର୍ମାହତ। ଏବଂ ଏଭଳି ଯେଉଁଭଳି ଭାବରେ କାର୍ଯ୍ୟ କରାଗଲା, ଏ ହସ୍ପିଟାଲକୁ ଯେଉଁ ସରକାର ତରଫରୁ ଯେଉଁ ପରିଚାଳନା କରାଯାଉଥିଲା, ସେ ପରିଚାଳନାରେ ଆମର କଟକ ମହାନଗର ନିଗମର ମ୍ୟୁନିସିପାଲ କମିଶନର ଏବଂ କଟକ କଲେକ୍ଟର ଜିଲ୍ଲାପାଳ ମହୋଦୟ କୋଭିଡ ହସ୍ପିଟାଲ ଡିକ୍ଲେୟାର କଲେ, ତାର ଭିତ୍ତିଭୂମିକି ସମ୍ପୂର୍ଣ୍ଣ ରୂପେ ଯାଞ୍ଚ କରିନାହାନ୍ତି।
ଅନ୍ୟପଟେ ଏହି ମାମଲାରେ ଜଗତପୁର ଥାନାରେ ଏତଲା ଦେବା ପରେ ହ୍ୟୁମାନ ରାଇଟ୍ସର ଦ୍ୱାରସ୍ଥ ହୋଇ ଏକ ପିଟିସନ ଦାଖଲ କରିଛନ୍ତି ଆଇନଜୀବୀ ପ୍ରଦୀପ ପଟ୍ଟନାୟକ। ଆଉ କହିଛନ୍ତି, କ୍ଷତିଗ୍ରସ୍ତ କୋଭିଡ ରୋଗୀଙ୍କୁ ଉନ୍ନତ ଚିକିତ୍ସା ଯୋଗାଇ ଦେବା ସହ ଜଗତପୁର ଅଞ୍ଚଳର ଧନ ଜୀବନ ରକ୍ଷା କରିବା ପାଇଁ ଅଞ୍ଚଳର ସମସ୍ତ ଜାଗାରେ ସାନିଟାଇଜର କରିବା ସହ କୋଭିଡ ଟେଷ୍ଟ କରିବା, ଆଉ ଏହି ଘଟଣାରେ ରାଜ୍ୟ ସରକାରଙ୍କଠାରୁ ଆରମ୍ଭ କରି କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚଇନି ଓ କଟକ ମହାନଗର ନିଗମ କମିଶନର ଅନନ୍ୟା ଦାସଙ୍କୁ ଏହି ଘଟଣା ପାଇଁ ଦାୟୀ କରିବା ସହ କେଉଁ ପରିସ୍ଥିତିରେ ସଦ୍ଗୁରୁ ହସ୍ପିଟାଲକୁ ସ୍ୱୀକୃତି ମିଳିଥିଲା ତାହାର ତଦନ୍ତ ଆବଶ୍ୟକ।
ମୁଖ୍ୟ ପ୍ରସଙ୍ଗ ହେଉଛି ଯେ ଗତ 6 ମାସ ଧରିକିରି ଏବଂ 6 ମାସ ପୂର୍ବରୁ ମଧ୍ୟ କେନ୍ଦ୍ର ସରକାର ଏବଂ ଓଡ଼ିଶା ସରକାର ବିଭିନ୍ନ ବିଜ୍ଞାପନ ଦେଉଛନ୍ତି, ଏଇଆ କରିବ ସେଇଆ କରିବ, ଏବଂ ଘୋଷଣା କଲେ ଯେ କୋଭିଡ ହସ୍ପିଟାଲ ଭାବରେ କଟକରେ ଅଶ୍ୱିନୀ ହସ୍ପିଟାଲ, ସଦ୍ଗୁରୁ ହସ୍ପିଟାଲ, ସନ୍ ଆପୋଲୋ ହସ୍ପିଟାଲ ଏବଂ ସୃଷ୍ଟି ହସ୍ପିଟାଲ, ଏଇ ଯେଉଁ 3 4ଟି ହସ୍ପିଟାଲ ନେଇଛନ୍ତି ଏବଂ ବିଭିନ୍ନ ଜାଗାରେ କ୍ୱାରେଣ୍ଟାଇନ୍ ସେଣ୍ଟର କରିଛନ୍ତି। ଏବଂ ଏ ଯେତେବେଳେ ହଠାତ୍ ନିଆଁ ଲାଗିଲା, ଆମେ ଜାଣିବାକୁ ପାଇଲୁ ଯେ ସେ କୋଭିଡ ହସ୍ପିଟାଲ ଫାୟାର ପରମିସନ୍ ପାଇନାହିଁ। ମୁଁ ଏଠି ସୂଚେଇ ଦେବା ପାଇଁ ଚାହେଁ, ଆଜି ମାନ୍ୟବର ଓଡ଼ିଶା ହାଇକୋର୍ଟଙ୍କର ଇନଷ୍ଟ୍ରକ୍ସନ୍ ଅନୁସାରେ କଟକ ସହରରେ ପ୍ରାୟ 80ରୁ 90 ଗୋଟି କଲ୍ୟାଣ ମଣ୍ଡପକୁ ବନ୍ଦ କରିଦିଆଯାଇଛି। ସେମାନେ ଫାୟାର ପ୍ରିଭେନ୍ସନ୍ ଇଏ ନେଇନାହାନ୍ତି।
କଟକରେ ଥିବା 5ଟି କୋଭିଡ ହସ୍ପିଟାଲ ମଧ୍ୟରୁ ପ୍ରଥମେ ସୃଷ୍ଟି ହସ୍ପିଟାଲରେ ଚିକିତ୍ସା ଅଭାବରୁ ଜଣେ ରୋଗୀ ମୃତ୍ୟୁବରଣ କରିଥିବା ବେଳେ ଏବେ ସଦ୍ଗୁରୁରେ ଅଗ୍ନିକାଣ୍ଡ। ଆଉ ଏହି ଘଟଣା ପରେ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ରାଜ୍ୟ ସରକାର, ତାହା ଆଗାମୀ ସମୟ କହିବ। କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମିୟାବ ଟିଭି।